ଘରୋଇ ରାସ୍ତାକୁ କେନ୍ଦ୍ରକରି ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ, କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ଆକ୍ରମଣକାରୀ ଦୁଇ ଜଣ ଥାନାରେ ଅଟକ। ରାସ୍ତା ବିବାଦକୁ କେନ୍ଦ୍ରକରି ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ। କୁଜଙ୍ଗ ଗୋପବନ୍ଧୁ ମାର୍କେଟ ନିକଟରେ ବ୍ୟବସାୟୀ ମହେଶ୍ୱର ମହାନ୍ତିଙ୍କୁ ସଂଖ୍ୟାଲଘୁ ସମ୍ପ୍ରଦାୟର ଦୁଇ ଭାଇ ରାସ୍ତା ବିବାଦକୁ ନେଇ ଏକ ଚାପଡ଼ ଯୋଗେ ଆକ୍ରମଣ କରିଥିଲେ। ଫଳରେ ଗୁରୁତର ଆହତ ମହେଶ୍ୱରଙ୍କୁ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଶୁ ଚିକିତ୍ସା କରାଯିବା ପରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ପୁଲିସ ମାମଲା ରୁଜୁ କରି ଘଟଣାର ଦୁଇ ଅଭିଯୁକ୍ତଙ୍କୁ ଥାନାକୁ ଆଣି ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଏହି ଘଟଣାକୁ ନେଇ ସାରା ମାର୍କେଟରେ ଆତଙ୍କ ଖେଳିଯାଇଥିବା ବେଳେ ବିଭିନ୍ନ ମହଲରୁ ଏହାକୁ ନିନ୍ଦା କରାଯାଉଛି।
ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ବିଶ୍ୱଜିତ ମହାନ୍ତି, ମୋ ଘର କୁଜଙ୍ଗ।
କ'ଣ ଆପଣଙ୍କର ଅଭିଯୋଗ?
ମୋ ଅଭିଯୋଗ ଏଇଆ ଥିଲା ଯେ ମୁଁ ଆଜି ଆଗରୁ ଏମିତି ବହୁବାର ଆମ ଘର ସାଇଡ଼ରେ ଜଣେ ପଡ଼ୋଶୀ, ସେ ବହୁବାର ଏମିତି ଝଗଡ଼ା ମସାଣା କରିଛନ୍ତି ସେ ରାସ୍ତା, ଗଭର୍ଣ୍ଣମେଣ୍ଟ ରାସ୍ତାକୁ ନେଇ। ଗଭର୍ଣ୍ଣମେଣ୍ଟ ରାସ୍ତା ଅବରୋଧ କରୁଥିଲା। ବାପା ତାକୁ ଦୁଇଥର କହିଛନ୍ତି, ତିନିଥର କହିଛନ୍ତି, ତାପରେ ବି ସେ ମାନେନି। ସବୁବେଳେ ଏମିତି ଧମକାଏ ଯେ ହେ କ'ଣ କରିପାରିବ, ମୁଁ ମାରିପକେଇବି, ଧରିପକେଇବି, ମୋର ଇଏ ଟିଟୁ ମିଆଁ ସାଙ୍ଗ, ଇଏ ସାଙ୍ଗ କ'ଣ ସେ ଗୋଟେ କ'ଣ ମିଆଁ କହୁଥିଲା ସେ ସାଙ୍ଗ ଏମିତି। ଆଜି ହଠାତ୍ ବାପା ନଥିଲା ବେଳେ ସେ ସୋଦାସୋଦି କରିଛି ଆମ ଘର ଆଗରେ ଆସି। ବାପା ଯାଇ ପହଞ୍ଚିଲା ବେଳକୁ ସେ ସେଠୁ କହିଲେ ଯେ କ'ଣ ସେ ସୋଦାସୋଦି କରୁଛି? ବାପା ଏତିକି କହିଲେ, କ'ଣ କାହିଁ ଶୋଧୁଛୁ? ଏତିକି ଭିତରେ ସେ ଦୁଇ ଭାଇ ଯାକ ମିଶି, ଏସ୍ କେ ଅତୁ ଆଉ ଏସ୍ କେ ବାବି, ସେ ଦୁଇ ଜଣ ଯାକ ମିଶିକି ସେ ବାପାଙ୍କ ବେକଟାକୁ ମାଡ଼ି ବସିକି ଯେଉଁ ତାଙ୍କର ଯେଉଁ ଚାପଡ଼ରେ ମୁଣ୍ଡଟାକୁ ପୁରା ଏଇଠି ମାନେ ଏତେ ଚଉଡ଼ାର ଗର୍ତ୍ତ କରିଦେଇଛନ୍ତି। ଆଉ ଇଏ କ'ଣ ଇଟାରେ ବାଡ଼େଇକି ଆଣ୍ଠୁଟାକୁ ବାଡ଼େଇ ଦେଇଛନ୍ତି ପୁରା।
ଏବେ କ'ଣ ଚାହୁଁଛ? ପୋଲିସ ପ୍ରଶାସନ, ସରକାରକୁ ନିବେଦନ କରୁଛ?
ପୋଲିସ ପ୍ରଶାସନ ଅନୁରୋଧ କରୁଛି କଠୋରରୁ କଠୋର ସଜା ଦେବା ପାଇଁ ତାଙ୍କୁ।
କୁଜଙ୍ଗରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।